ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦୀର୍ଘ 2 ବର୍ଷ ପରେ ରାଜ୍ୟରେ ଖୋଲିଲା ପ୍ରାଥମିକ ବିଦ୍ୟାଳୟ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସୋମବାର ସକାଳୁ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରି ବିଦ୍ୟାଳୟକୁ ପ୍ରବେଶ କରାଯାଇଛି। ରୁଷ ୟୁକ୍ରେନ ଯୁଦ୍ଧ ପରିସ୍ଥିତି ଉପରେ ତୃତୀୟ ଉଚ୍ଚସ୍ତରୀୟ ବୈଠକ କଲେ ପ୍ରଧାନମନ୍ତ୍ରୀ ମୋଦି। ୟୁକ୍ରେନ ଉପରେ ଆକ୍ରମଣ କରିବାରୁ ଆର୍ଥିକ କଟକଣା ସହ ବିମାନ ଚଳାଚଳ ଉପରେ କଟକଣା ଲଗାଇଥିଲେ କିଛି ୟୁରୋପୀୟ ଦେଶ। ପାଶ୍ଚାତ୍ୟ ଦେଶଗୁଡ଼ିକୁ ନେଇଥିବା ଏହି ପଦକ୍ଷେପକୁ ବିରୋଧ କରି ଏବେ ରୁଷର ବଡ଼ ନିଷ୍ପତ୍ତି ନେଇଛି। ୟୁରୋପୀୟ ସଂଘ ରୁଷର କୌଣସି ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଏହାର ଜବାବ ଦେବାକୁ ଯାଇ ରୁଷର ଏବେ 36ଟି ଦେଶ ଉପରେ ବିମାନ ଚଳାଚଳ ନେଇ କଟକଣା ଲଗାଇଛି। ଯୁଦ୍ଧ ମଝିରେ ଭାରତର ବଡ଼ ନିଷ୍ପତ୍ତି, ୟୁକ୍ରେନକୁ ପଠାଇବେ ଔଷଧ, ଯୋଗାଇବେ ମାନବିକତା ସହାୟତା। ରାଜ୍ୟ ସରକାର ଜାରି କଲେ ମାର୍ଚ୍ଚ ମାସର ନୂଆ ମାର୍ଗଦର୍ଶିକା। ମନ୍ଦିରରେ ପାଳନ ହେବ ମହାଶିବରାତ୍ରି ଓ ଦୋଳ ପୂର୍ଣ୍ଣିମା। ଘରେ ଖେଳିପାରିବେ ହୋଲି। ୟୁକ୍ରେନ ଉପରେ ଆକ୍ରମଣ ରୁଷକୁ ପଡ଼ିବ ମହଙ୍ଗା। ଫୁଟବଲ ବିଶ୍ୱକପରୁ ବିଦା କରିପାରେ ଫିଫା। ତଳକୁ ତଳକୁ ଖସୁଛି ରଷିଆ ମୁଦ୍ରା ରୁବେଲ। ଡଲାର ତୁଳନାରେ 20% ହ୍ରାସ ପାଇଲା ରୁବେଲ। ଖାର୍କିଭରେ ରୁଷ ସେନାର ନିର୍ଯାତନାର ଚିତ୍ର। ସୁପର ମାର୍କେଟରେ ପଶିଲେ, ବନ୍ଧୁକ ମୁନରେ ଛଡ଼ାଇ ନେଲେ ଖାଦ୍ୟ ପଦାର୍ଥ। ଆମେରିକାର ବଡ଼ ପଦକ୍ଷେପ, ରୁଷ ସେଣ୍ଟ୍ରାଲ ବ୍ୟାଙ୍କ ସହ ଆର୍ଥିକ ନେଣଦେଣ ଉପରେ ଲଗାଇଲେ ରୋକ। 361 ସପ୍ତାହ ପରେ ଟେନିସକୁ ମିଳିଲା ନୂଆ ନମ୍ବର 1 ଖେଳାଳି। ଜୋକୋଭିକଙ୍କୁ ହଟାଇ ଶୀର୍ଷରେ ମେଦଭେଦେଭ। 2021-22 ଶିକ୍ଷାବର୍ଷ ପାଇଁ ଜୁଲାଇ 31 ସୁଦ୍ଧା ସରିବ ୟୁଜି ପିଜି ଫାଇନାଲ ସେମିଷ୍ଟର ପରୀକ୍ଷା। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ଯୁକ୍ତ 3 କଲେଜର ଅଧ୍ୟକ୍ଷମାନଙ୍କୁ ଉଚ୍ଚ ଶିକ୍ଷା ସଚିବ ଚିଠି ଲେଖିସାରିବା ନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ତୃତୀୟ ତ୍ରୈମାସିକରେ 5.4% ବଢ଼ିଲା ଡିଜିପି। FY22 ପାଇଁ ସଂଶୋଧିତ ଡିଜିପି ଆକଳନ 8.9। ୟୁକ୍ରେନରୁ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ସବୁ ପ୍ରକାର ଉଦ୍ୟମ କରାଯିବ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାର ସୋମବାର ମାଧବୀ ପୁରୀ ବୁଚକୁ Security and Exchange Board of India ସେବିର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛନ୍ତି। ଏଥିସହ ମାଧବୀ Security and Exchange Board of ଇଣ୍ଡିଆର ପ୍ରଥମ ମହିଳା ଅଧ୍ୟକ୍ଷ ହୋଇଛନ୍ତି। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।